ଆଜି ଆମର ଶିରିଡ଼ିରୁ ପାଦୁକା ଆସିକି ପହଞ୍ଚିଛି। ଆମେ ତାଙ୍କୁ ପ୍ରସେସନ କରିକି ମଣ୍ଡୁଆ ପାଖରୁ ନେଇକି ଆସିଛୁ। ଲୋକ ବି ପ୍ରବଳ ଭିଡ଼ ହୋଇଛନ୍ତି ପାଦୁକା ଦର୍ଶନ କରିବା ପାଇଁ। ସମସ୍ତଙ୍କ ପାଇଁ ଏଠି ପ୍ରସାଦ ସେବନର ବ୍ୟବସ୍ଥା ବି କରାହେଇଛି। ଯେତିକି ତାଙ୍କ ଶିରିଡ଼ିରୁ ପାଖାପାଖି 25ରୁ 30 ଜଣ ଲୋକ ଆସିଛନ୍ତି, ତାଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ ଏଇଠି କରାହେଇଛି। ରହିବେ 2 ଦିନ, କେମିତି ରହିବେ, କିନ୍ତୁ ଭଲରେ ଖୁସି ହେଇକି ଯିବେ, କେଉଁଝର ଇମ୍ପ୍ରେସନ ନେଇକି ଯିବେ, ସେ ବାବଦ ଆମେ ସବୁ ପ୍ରକାର ବ୍ୟବସ୍ଥା ସୁବନ୍ଦୋବସ୍ତ କରିଛୁ। ଆମେ ତ 10,000 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛୁ, କିନ୍ତୁ ସେମାନେ କହୁଛନ୍ତି ନା, 15,000ରୁ 20,000 ଲୋକ ହେବା ଦରକାର। ଆମେ ୟା ପରେ ଲୋକ ଯିଏ ଦର୍ଶନ କରିବ, ତାଙ୍କୁ ଆମେ ଲଡୁ ପ୍ରସାଦ ଦେବୁ, ଯେମିତି ଶିରିଡ଼ିରେ ଲଡୁ ପ୍ରସାଦ ଦିଆଯାଏ। ଦର୍ଶନ କରି ବାହାରିଲା ବେଳକୁ ବିଭୂତି ବି ଦେବୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଭୁବନେଶ୍ୱରରୁ ଆସିଛନ୍ତି, ଶିରିଡ଼ିରୁ ଗାୟକ ବି ଆସିଛନ୍ତି। କେଉଁଝର ଲୋକାଲ ଗାୟକ 3ଟା ବେଳୁ ଆରମ୍ଭ କରିବେ 6ଟା ପର୍ଯ୍ୟନ୍ତ। ଶିରିଡ଼ି ଗାୟକ ପ୍ଲସ୍ ଭୁବନେଶ୍ୱର ଗାୟକ ମିଶିକି ଆଜି କାଲି 2 ଦିନ କାଳ ପ୍ରୋଗ୍ରାମ ହେବ। ରାତି 10ଟା 11ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିବ।
ବହୁତ ଖୁସି, ବାବାଙ୍କ ପାଦୁକା ଦର୍ଶନ କରିବାକୁ ଏବେ ଯାଉଛି। ଗୁରୁଜୀ ମଧ୍ୟ ଆସିଛନ୍ତି। ଆମେ ବହୁତ ଉପକୃତ ହେବୁ, କାହିଁକି ଆମେ ଶିରିଡି ବହୁତ କମ ଯାଇପାରୁଛୁ। ବାବା ଆସିଛନ୍ତି ଆମକୁ ଦର୍ଶନ କରିବାକୁ। ଶ୍ରୀ ସଚିଦାନନ୍ଦ ସଦଗୁରୁ ସାଇନାଥ ମହାରାଜ କି ଜୟ।
ଆଜି ଆମେ ବହୁତ ବହୁତ ଖୁସି। ବାବା ଯାହା ଯାହା ଆମେ ଠିକ କରିଛନ୍ତି ଏଠିକି ଆସିବା ପାଇଁ, ଆମେ ସେମିତି କେନ୍ଦୁଝରବାସୀ ବହୁତ ବହୁତ ଖୁସି। ସମସ୍ତଙ୍କ ବାବା ମଙ୍ଗଳ କରନ୍ତୁ, ସମସ୍ତେ ବାବାଙ୍କ ପାଦ ଦର୍ଶନ କରି ଉପକୃତ ହୁଅନ୍ତୁ, ଏହା ଆମର କାମନା। ଆମେ ବି ପାଦ ଦର୍ଶନ କରି ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଏତେ ଦୂରରୁ ବାବା ଆମ ନିକଟକୁ ଆସିଛନ୍ତି ମାନେ ଏହା ଆମର ସୌଭାଗ୍ୟର କଥା।
ଶିରିଡ଼ିରୁ ଶିରିଡ଼ି ସାଇ ବାବାଙ୍କର ପାଦୁକା ଏଠାକୁ ଆସିଛି ଲୋକମାନଙ୍କ ଦର୍ଶନ ପାଇଁ। ଶିରିଡ଼ି ବାବାଙ୍କର ପାଦୁକା ଅନେକ ଜାଗାକୁ ଆମେ ନେଇକି ଯାଇଛୁ। ଭୁବନେଶ୍ୱର ହେଇଥିଲା ଓଡ଼ିଶାରେ, ତା ଆଗରୁ ବ୍ରହ୍ମପୁରରେ ହେଇଥିଲା, ଆଉ ମୁଁ ୟୁପିରେ ବି କରିଛି, ନୋଏଡ଼ାରେ, ଲକ୍ଷ୍ନୌରେ ହେଇଛି, ଆଗ୍ରାରେ ହେଇଛି, ୱାର୍ଲଡ ଭାରତ ସବୁ ଜାଗାରେ ହବ ସେଟା ଆସ୍ତେ ଆସ୍ତେ ଚାରିଆଡ଼େ ହବ। ଗୁରୁ ପାଦୁକାର ମହତ୍ଵ ସବୁ ଶାସ୍ତ୍ରରେ ଲେଖା ହେଇଛି, ଗୁରୁ ଚରଣ, ଗୁରୁ ପାଦୁକା ବିଷୟରେ। ବାବାଙ୍କର ପ୍ରଚାର ପ୍ରସାର ଏଇପାଇଁ କରାଯାଏ, ଅଲୌକିକତା ପାଇଁ ନୁହେଁ, ଭଲ ପଣ ପାଇଁ, ସହୃଦୟତା ପାଇଁ, କରୁଣା ପାଇଁ ଏବଂ ସେବା ପାଇଁ। ଲୋକ ମନେ ରଖିବେ ତମ କରୁଣା ପାଇଁ, ସେବା ପାଇଁ। ଆମର ବି ସନ୍ଥମାନେ ଥିଲେ ଓଡ଼ିଶାରେ, ଅନେକ ସନ୍ଥ, ଭୀମା ଭୋଇ ଅଛନ୍ତି ବର୍ତ୍ତମାନ, ଲୋକ ମନେ ରଖନ୍ତି। ଆଉ ଏଇଠି ସମସ୍ତେ ଜାତି ଧର୍ମ ନିର୍ବିଶେଷରେ କାହା ଆସପାସ କିଛି ନାହିଁ, ସମସ୍ତେ ବାବାଙ୍କର ସେବକ। ଆଉ ସମସ୍ତେ ଆସିକି ଯେତିକି ପାରିଛନ୍ତି ସହାୟତା କରିଛନ୍ତି। ତମମାନେ ଯେମିତି ଗୋଟେ କାମ ହେଲା, ତମର ବର୍ଗ ପ୍ରଚାର ପ୍ରସାର ହେଲା।